ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ଜୟ ଜଗନ୍ନାଥ। ମୁଁ ସୁମନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ବରଗଡ଼ ଜିଲ୍ଲାର କୋଷାଧ୍ୟକ୍ଷ ରୂପେ କାର୍ଯ୍ୟରତ। ଆଜି ଆମର ଭାଇମାନେ ଆଜିକି 17 ଦିନ ହେଲାନ ମା ସମଲେଇ ମନ୍ଦିର ପ୍ରାଙ୍ଗଣରୁ ବାହାରିକି ନବୀନ ନିବାସ ଅଭିମୁଖେ ଯାଉଛନ୍। ଆଜି ଭାଇମାନେ ଚୌଦ୍ୱାର ତକ ପହଞ୍ଚିଛନ୍। ଆମେ ଦୁଇ ଥର ଦାବିପତ୍ର ଦେଇଥିଲୁ, କିନ୍ତୁ ସଚିବମାନେ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଦେଇ ଠକି ଚାଲିଛନ୍। ଗୋଟେ ବର୍ଷ ହେଇଗଲା। ସେଥିର୍ଲାଗି ଆମ ଡ୍ରାଇଭର ସମାଜ ଆଜି ଅସନ୍ତୋଷ ପ୍ରକାଶ କରୁଛେ ଆର୍ ଆମେ ଦଣ୍ଡବତ ଯାତ୍ରା କରି କରି ଆଜି ନବୀନ ନିବାସ ଯାଉଛୁ ଯେ ସରକାର ଆମର ଦାବି ଶୁଣିବେ ବୋଲି। ଯଦି ସରକାର ଆମର ଦାବି ନାଇଁ ଶୁଣୁଛନ୍, ତାହେଲେ ଆଗାମୀ ଦିନରେ ବହୁତ ବଡ଼ ଭୟାବହ ଆନ୍ଦୋଳନ ଗୋଟେ ହେବ। ଆମର ଦାବି ହେଉଛି, 1 ନମ୍ବର ଦାବି ଜନସାଧାରଣଙ୍କ ଆକ୍ରୋଶର ଶିକାର, ଆଉ ଦୁଇ ସେଥିର୍ଲାଗି ଗୋଟେ ନିୟମ ବନାଯାଉ, ଆଇନ ବନାଯାଉ। ଆଉ 2 ନମ୍ବର ଦାବି ହେଲା ଆମର ଡ୍ରାଇଭର ଭାଇମାନେ ଆଜି ଯିଏକି ରାଜ୍ୟର ଅର୍ଥନୀତିର ମେରୁଦଣ୍ଡ ବୋଲେ ଡ୍ରାଇଭର କୁହାଯାଏସି, କିନ୍ତୁ ତାଙ୍କର ଆକ୍ସିଡେଣ୍ଟ ହେଇଗଲେ କୌଣସି ଇନ୍ସୁରାନ୍ସ ନାଇଁ ମିଲବାର୍। ସରକାର ସବୁ ପ୍ରକାରର ଯୋଜନା କରିଛନ୍, କିନ୍ତୁ ଡ୍ରାଇଭରମାନଙ୍କ ଲାଗି ଆଜି ତ କୌଣସି ଯୋଜନା ନାହିଁ। ତ ସେଥିଲାଗି ଆମେ ଇନ୍ସୁରାନ୍ସ ଲାଗି ଦାବି କରୁଛୁଁ 20 ଲକ୍ଷ ଟଙ୍କା ଡେଥ୍ ହେଇଗଲେ, ଏବଂ ଆପାହିସ ହେଲେ 10 ଲକ୍ଷ, ଆଉ ଚିକିତ୍ସିତ ହେଲେ 5 ଲକ୍ଷ। ଏଇଟା ଆମର ଦାବି ଅଛେ। ଆଉ 3 ନମ୍ବର ଦାବି ହେଲା ପର 100 କିଲୋମିଟରରେ ଆମର ପାର୍କିଂ, ଶୌଚାଳୟର ବ୍ୟବସ୍ଥା ହେବାର କଥା। ଯେହେତୁ ଆମର କେନ୍ଦ୍ର ସରକାର ସ୍ୱଚ୍ଛ ମିଶନ ଭାରତ ବୋଲି କହୁଛନ୍, ତ ଡ୍ରାଇଭରମାନେ ଆମେ ସବୁଦିନ ଲିଟ୍ରିକିୟା ବୁତଲ ଧରିକି ସ୍ୱଚ୍ଛ ହେବା ଲାଗି ଯାଉଛୁ। ତ ସେଥିର୍ଲାଗି ସରକାରକେ ଆମେ ଆବେଦନ କରୁଛୁ କି ପର 100 କିଲୋମିଟରରେ ଗୋଟେ ଗୋଟେ ପାର୍କିଂ ହେବାର କଥା। ଆଉ 4 ନମ୍ବର ଦାବି ହେଲା ଆମର ଡ୍ରାଇଭର ଆବାସ ଯୋଜନା। 5 ନମ୍ବର ଦାବି ହେଲା ଡ୍ରାଇଭର ଛୁଆ ପିଲାମାନେ, ଆମେ ତ ଗରିବ ଲୋକ, ପଢ଼େଇ ଲେଖେଇ ନାଇଁ ପାରବାର୍, ସେଥିର୍ଲାଗି କିଛି ସହାୟତା ଯେନ୍ଟାକି ଆମର ଛୁଆ ପିଲାଙ୍କର ଉଚ୍ଚଶିକ୍ଷା ନିମନ୍ତେ ସେଥିର୍ଲାଗି ଗୋଟେ ଆଇନ କରୁନ୍, ଯୋଜନା କରୁନ୍। ଏମିତି ମିଶିକି ଆମର ପେନ୍ସନ୍ର ଯୋଜନା, ଗୋଟେ ଭତ୍ତା ଯୋଜନା, ଯିଏକି ଭାଇମାନେ ଆଜି ଆପାହିସ ହେଇଯାଉଛନ୍, କେନ୍ ଭାଇ ଆକ୍ସିଡେଣ୍ଟରେ ଡେଥ୍ କରିଯାଉଛେ, କୌଣସି ଜିନିଷ ନାଇଁ ମିଲବାର୍, ତ ଯଦି ପେନ୍ସନ୍ ଆକାରରେ କିଛି ୟା ଭତ୍ତା ଆକାରରେ କିଛି ମିଲତା ବୋଲେ ଆମେ ଉପକୃତ ହେତୁ। ଏନ୍ତା ଆମର 9ଟା ଦାବି ଅଛେ। ଯଦି ଦାବି ସରକାର ପୂରଣ ନାଇଁ କରୁଛନ୍, ଆମର ଭାଇମାନେ ପହଞ୍ଚିଲା ପରେ ଯଦି କିଛି ଏଥି ଡିସିସନ୍ ନାଇଁ ହଉଛେ, ପୂରଣ ନାଇଁ ହଉଛେ, ତ ଆଗାମୀ ଦିନରେ ଆମର ରାଜ୍ୟର ଭାଇମାନେ ଯେନ୍ଟା ଆହ୍ୱାନ ଦେବେ ସେଥିର୍ଲାଗି ଜାଣା ବି ଘଟବା, ତ ସେଥିର୍ଲାଗି ସରକାର ଦାୟୀ ରହିବେ।